ୟୁକ୍ରେନ୍ର ସ୍ୱାଧୀନତା ଦିବସରେ ରୁଷର ପରମାଣୁ କେନ୍ଦ୍ର ଉପରେ ଡ୍ରୋନ୍ ମାଡ଼। ୟୁକ୍ରେନ୍ ପକ୍ଷରୁ ଏକ ଆତ୍ମଘାତୀ ଡ୍ରୋନ୍ ରୁଷର ଜାପୋରିଝିଆ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଗ୍ରେଟର ନୋଇଡା ନିକି ହତ୍ୟାକାଣ୍ଡରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ସ୍ୱାମୀ ପରେ ଶାଶୁ ଗିରଫ। ପାଲଘରରେ ଘଣ୍ଟାକରେ 5 ଦୁର୍ଘଟଣା। ନୂଆ ରାସ୍ତାରେ ଖସିଲେ ଅନେକ ବାଇକ୍ ଆରୋହୀ। ରାସ୍ତା ନିର୍ମାଣ ମାନକୁ ନେଇ ଉଠିଲା ପ୍ରଶ୍ନ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, 11ରୁ ଅଧିକ ମୃତ। ଝାଡ଼ଖଣ୍ଡରେ ରେଡ୍ ଆଲର୍ଟ ଓ ପଶ୍ଚିମବଙ୍ଗ 11 ଜିଲ୍ଲାରେ ସତର୍କ ସୂଚନା। ବିହାରରେ ଗଡ଼ିଲା ବିରୋଧୀ ଦଳ ନେତାଙ୍କ ବୁଲେଟ୍। ଭୋଟର ଅଧିକାର ଯାତ୍ରାରେ ଧ୍ୟାନ ଆକର୍ଷଣ କଲେ ରାହୁଲ ଓ ତେଜସ୍ୱୀଙ୍କ ବାଇକ୍ ରାଲି। ମାଲକାନଗିରି ସୀମାରେ ମାଓ କାରଖାନା ଠାବ। ସୁକମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଦେଶୀ ବନ୍ଧୁକ, ଇଭିଜିଏଲ୍ ଲଞ୍ଚର ଜବତ। ବନ୍ୟା ପାଣି ସ୍ରୋତରେ ଭାସିଗଲା ଡଙ୍ଗା। ଗଛକୁ ଧରି ଜୀବନ ବଞ୍ଚାଇଲେ ଲୋକେ। ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ରସଲପୁର ରାସ୍ତାରେ ଅଭାବନୀୟ ଦୃଶ୍ୟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଓଡମୁର ଗାଁରେ ଅଜଣା ରୋଗର ଆତଙ୍କ। ସପ୍ତାହକ ମଧ୍ୟରେ ଗଲାଣି 4 ଜୀବନ। ସେପଟେ ଗଜପତି କାଶୀନଗରରେ ଚିକେନଗୁନିଆ ଚିହ୍ନଟ। ବାଲେଶ୍ୱରରେ 3 ମାସରେ ଆସିଲାଣି ଷଷ୍ଠ ବନ୍ୟା। ସୁବର୍ଣ୍ଣରେଖା ବୈତରଣୀ ନଦୀ ଫୁଲୁଥିବାରୁ ବଢ଼ିଲା ବିପଦ। ବଂଶଧାରା ବୁଢ଼ାବଳଙ୍ଗରେ ବି ବଢୁଛି ଜଳସ୍ତର। ଅବସର ପରେ ଚେତେଶ୍ୱର ପୂଜାରା କହିଲେ, ସ୍ୱପ୍ନ ପୂରଣ ହେଲା, କୌଣସି ପଶ୍ଚାତାପ ନାହିଁ। ରୋଗ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇ ଭାବୁକ ହେଲେ ପୂଜାରା।